ମଙ୍ଗଳବାର ଅପରାହ୍ନରେ କଣ୍ଟିଲୋଠାରେ ବିଜେପି ପକ୍ଷରୁ ଏକ ନିର୍ବାଚନୀ କାର୍ଯ୍ୟାଳୟ କଟକ ଲୋକସଭା ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କ କରମଣ୍ଡଳରେ ଉଦ୍ଘାଟନ ହୋଇଯାଇଛି। ଉକ୍ତ ସମୟରେ ଖଣ୍ଡପଡ଼ା ବିଧାୟକ ପ୍ରାର୍ଥୀ ଦୁଷ୍ମନ୍ତ ସ୍ୱାଇଁ, ଜିଲ୍ଲା ବିଜେପି ସଭାପତି ତାପସ କୁମାର ମାର୍ଥା, ଜିଲ୍ଲା ପରିଷଦ ସଭ୍ୟା ଉଜ୍ଜଳା ମହାରଣା, ଖଣ୍ଡପଡ଼ା ଏନ୍ଏସି ଅଧ୍ୟକ୍ଷାଙ୍କ ପ୍ରତିନିଧି ବିଧାନ ପ୍ରଧାନ, ଚନ୍ଦ୍ରକାନ୍ତ ବଳିୟାର ସିଂ, ରମାକାନ୍ତ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଏଠାରେ ଉଦ୍ବୋଧନ ଦେବା ଅବସରରେ ଶ୍ରୀ ମହମ୍ମଦ ବିଜେଡି ଉପରେ ଖୁବ୍ ବର୍ଷିଥିଲେ। ତାଙ୍କ ସହ ମଧ୍ୟ ଶ୍ରୀ ପ୍ରଧାନ କିପରି ଖଣ୍ଡପଡ଼ାରେ ବେଆଇନ ପଥର ଖଣି ଓ ମହାନଦୀରୁ ଚୋରା ବାଲି ଚାଲାଣ ପ୍ରଶାସନର ଜାଣତରେ ହେଉଛି, ତା ଉପରେ ମଧ୍ୟ ବର୍ଣ୍ଣନା କରିଥିଲେ।
ନୀଳମାଧବଙ୍କର ଏହି ପବିତ୍ର ମାଟିରେ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ, ନିର୍ବାଚନ କାର୍ଯ୍ୟାଳୟ ଆଜି ଉଦ୍ଘାଟନ ହୋଇଛି। ଆଜି ଏକ ପବିତ୍ର ଦିନ ଏବଂ ଏହି ଦିନକୁ ସ୍ମରଣ କରି ଏ କାର୍ଯ୍ୟକ୍ରମଟି କରାଯାଇଛି। ଆଗାମୀ ଦିନରେ ଆଉ ଯେଉଁ 10 ଦିନ ରହିଲା ଆମର ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ, 25ରେ ଭୋଟ ହେବ, ନିଶ୍ଚିତ ଭାବରେ ଖଣ୍ଡପଡ଼ାବାସୀ ଭାରତୀୟ ଜନତା ପାର୍ଟି ସପକ୍ଷରେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ମତ ପ୍ରଦାନ କରିବେ ଏବଂ ଏଠି ଓଡ଼ିଶାରେ ଶାସନର ପରିବର୍ତ୍ତନ ହେବ। ପରିବର୍ତ୍ତନର ହାୱା ଭଲ ଭାବରେ ଆଜି ବହୁଛି ଖଣ୍ଡପଡ଼ା ମାଟିରେ। ମୁଁ ଏତିକି କହିବି ଯେ ଯେଉଁ ପ୍ରଭୁ ମହାପ୍ରଭୁ ଗଜପତିଙ୍କର ଅପମାନକୁ ସହ୍ୟ କରି ନପାରି ନିଜେ କଳା ଘୋଡ଼ାରେ, ଧଳା ଘୋଡ଼ାରେ ଚଢ଼ି କାଞ୍ଚି ଅଭିଯାନ କରିଥିଲେ, 2024 ମସିହାରେ ଏକବିଂଶ ଶତାବ୍ଦୀରେ ଆଉ ଥରେ କାଞ୍ଚି ଅଭିଯାନରେ ମଧ୍ୟ ଓଡ଼ିଶାବାସୀ ଯିବେ।
ନୟାଗଡ଼ ଖଣ୍ଡପଡ଼ାରୁ ତପନ ଦାସଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।